ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅବସରରେ ଆପଣମାନେ ଦେଖିପାରୁଥିବେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନେକ ସଂଗଠନ ଅଛନ୍ତି, ସ୍ୱୟଂସେବକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ନିଜର ସେବା ଦେଉଛନ୍ତି ବାହୁଡ଼ା ଯାତ୍ରାରେ। ତେବେ ଆଜି ଆମ ସହିତ ଅଛନ୍ତି ଓଡ଼ିଶା ବଜରଙ୍ଗ ଦଳର ଯେଉଁ ସଦସ୍ୟମାନେ ଏବଂ ଆଜି ତାଙ୍କ ସହିତ ପଚାରି ଆଜି କଥା ହେବା, ଆଲୋଚନା କରିବା ଯେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ସେମାନଙ୍କର ସେବା କ'ଣ ରହୁଛି ଏବଂ କେତେ ଦୂର ସେମାନେ ଆଜି ଭକ୍ତମାନଙ୍କର ପାଖରେ ମହାପ୍ରଭୁଙ୍କର ଯେଉଁ ସେବା ଦେଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର କିପରି ଭାବରେ ତାଙ୍କର ସେବା କାର୍ଯ୍ୟ ତୁଲାଉଛନ୍ତି, ସେ ବିଷୟରେ ପଚାରି ବୁଝିବା। ତାଙ୍କର ହେଡ୍ ଆମ ସହିତ ଅଛନ୍ତି। ଆପଣଙ୍କର ସ୍ୱାଗତ କରୁଛି ସମୀକ୍ଷା ନ୍ୟୁଜ୍କୁ। ଆଉ କ'ଣ କହିବେ, ଆପଣ କେତେ ବର୍ଷ ହେଲାଣି ସେବା ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ କ'ଣ ରହୁଛି ଆପଣଙ୍କର କାମ, କ'ଣ ରହୁଛି ଓଡ଼ିଶା ବଜରଙ୍ଗ ଦଳର ମୁଖ୍ୟ?
ଦେଖନ୍ତୁ, ସର୍ବପ୍ରଥମେ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଉପଲକ୍ଷେ ସମଗ୍ର ହିନ୍ଦୁ ସମାଜମାନଙ୍କୁ ଆମେ ବଜରଙ୍ଗ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସମସ୍ତେ ସୁଖମୟ ରୁହନ୍ତୁ, ନିରାଗମୟ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବାହୁଡ଼ା ଯାତ୍ରା ଆମେ ଏଇଟା ପ୍ରାୟ 5 ବର୍ଷ ଧରିକି ଏଇଠି ଦୀର୍ଘ ଏଇଭଳିଆ କାର୍କେଟ ସେବା କରି ଆସୁଛୁ। ଯେଉଁ ଆମ୍ବୁଲାନ୍ସ ଯିବା ପାଇଁ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଭକ୍ତ ଭିଡ଼ରେ ଯେଉଁମାନେ ବେହୋସ ହେଇଯାଉଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଉଛି, ସେମାନଙ୍କୁ କେମିତି ଆରାମସେ ସେମାନେ ଯାଇକି ମେଡ଼ିକାଲରେ ପହଞ୍ଚି ପାରିବେ, ତା ପାଇଁ ବଜରଙ୍ଗ ଦଳ ତରଫରୁ ଆଜି ଏକ ବିଶାଳ, ଆପଣ ଦେଖିପାରୁଥିବେ ପୁରା ଏଇଟା ପୁରା ବଡ଼ଦାଣ୍ଡଟି ଆପଣ ଦେଖନ୍ତୁ ପୁରା ପରିଷ୍କାର କରାହେଇଯାଇଛି, ଯେଉଁଥିପାଇଁ କି ବଜରଙ୍ଗ ଦଳର ଇଏ ହେଉଛି ପ୍ରମୁଖ କାମ ସେବା, ସୁରକ୍ଷା, ସଂସ୍କାର। ସେଥିମଧ୍ୟରୁ ଆଜି ଏ ପ୍ରକାର ସେବା ଚାଲିଛି। ଲକ୍ଷ ଲକ୍ଷ ବିଶ୍ୱ ବ୍ରହ୍ମାଣ୍ଡଙ୍କର ଆଜି ରଥଯାତ୍ରା, ଆଜି ବାହୁଡ଼ା ଯାତ୍ରା, ତା ପାଇଁ ଆଜି ବଜରଙ୍ଗ ଦଳ ଆଜି ରାଜରାସ୍ତାରେ ଆଜି ଠିଆ ହେଇଛି।
କେତେ ବର୍ଷ ଧରି ଆପଣ ମହାପ୍ରଭୁଙ୍କ ସେବା କରିଆସୁଛନ୍ତି? କେତେ ବର୍ଷ ଧରି କଣ୍ଟିନ୍ୟୁଅସଲି ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି ନା ଆଉ କେଉଁ କେଉଁ ପ୍ରକାର ସେବା କରୁଛନ୍ତି?
ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ 1990 ମସିହାରୁ ପୁରୀରେ ସେବା ଚାଲିଛି। ମାନନୀୟ ସ୍ୱର୍ଗତ ଅଶୋକ ସିଂଘଲଜୀଙ୍କ ଠାରୁ ଆରମ୍ଭ କରିକି ଅଦ୍ୟାବଧି ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଆମର ବିଭିନ୍ନ ପ୍ରକାର ସେବା ଅଛି। ପ୍ରସାଦ ସେବନ କଥା ଅଛି, ସ୍ୱଚ୍ଛତା କଥା ଅଛି, ଜଳ କଥା ଅଛି ଏବଂ କାର୍କେଟ ସେବା କଥା ଅଛି, ମାନବ ଶୃଙ୍ଖଳା କଥା ଅଛି। ବିଭିନ୍ନ ପ୍ରକାର ସେବା ଆମେ ଦେଇ ଆସୁଛୁ। ସମଗ୍ର ହିନ୍ଦୁ ସମାଜ କିଭଳି ଭାବରେ ଏ ଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉ ବା ବାହୁଡ଼ା ଯାତ୍ରା ହେଉ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମଗ୍ର ଭକ୍ତମାନେ ସମସ୍ତେ ଦର୍ଶନ କରିକି ଯିବେ, ଜଗା ଦର୍ଶନ କରିକି ଯିବେ, ଆଶୀର୍ବାଦ ଲାଭ କରିକି ଯିବେ, ସେଇ ଉପାୟ ଆମେ ବଜରଙ୍ଗ ଦଳ ସେବା ଚାଲିଛି।
ନିଶ୍ଚିତ ଭାବେ ଆମେ ଯେତେବେଳେ ଦେଖୁ ବଜରଙ୍ଗ ଦଳର ମାନବ ଶୃଙ୍ଖଳାର କଥା ଆସେ, ଆପଣମାନେ ଦୁଇ ପଟ ଯେଉଁ ଧାଡ଼ି କରିକି ଯେଉଁ ମାନବ ଶୃଙ୍ଖଳ ରଖିଛନ୍ତି, ସେଇଟା ଆମର ସୁରକ୍ଷାରୁ ଦୃଷ୍ଟିରୁ ବି ବହୁତ ଭଲ ସେବା ରହୁଛି। ତ ସେ ଯେଉଁ ମାନବ ଶୃଙ୍ଖଳାର ଆଇଡ଼ିଆଟା କ'ଣ, ନ୍ୟାସନାଲ୍ ବଜରଙ୍ଗ ଦଳ ତରଫରୁ ନା ଆପଣ ଓଡ଼ିଶା ବଜରଙ୍ଗ ତରଫରୁ ସ୍ପେଶାଲି ଆଇଡ଼ିଆଟି ଆଣିଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ, ଯେଉଁଠି ଲକ୍ଷାଧିକ ଲୋକଙ୍କର ଭିଡ଼ଭାଡ଼ ହୁଏ, ସେ ପ୍ରକାର ସଂଗଠନ ନିଜସ୍ୱ ଗୋଟେ ବ୍ୟବସ୍ଥା କରେ। ଠିକ୍ ସେମିତି ଯେମିତି ଓଡ଼ିଶାର ଆମର ବଡ଼ ପର୍ବ ଏଇଟା, ବା ସମଗ୍ର ଭାରତବର୍ଷର ବିଶ୍ୱର ଘୋଷଯାତ୍ରା ହେଉଛି ବଡ଼ ପର୍ବ, ସେଇ ଉପଲକ୍ଷେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତକୁ ଆଖି ଆଗରେ ରଖି ମାନବ ଶୃଙ୍ଖଳା ଆମର ପ୍ରଥମ କର୍ତ୍ତବ୍ୟ। ସେଇ ଉଦ୍ଦେଶ୍ୟରେ ଏ ପ୍ରକାର ବ୍ୟବସ୍ଥାକୁ ଆମେ ହାତକୁ ନେଇଛୁ।
ନିଶ୍ଚିତ ଭାବେ। ଆଉ ଅନ୍ନଦାନ ଆଉ ଏଇ ଜଳଦାନ ଭଳିଆ ଅନେକ ସେବା ଅଛି, ସେ ସବୁ ସେବା ଆପଣ ଓଡ଼ିଶାର କୋଣ ଅନୁକୋଣରେ କରନ୍ତି ନା ସ୍ପେଶାଲି ଘୋଷଯାତ୍ରାରେ ଆପଣ କେବଳ ପୁରୀକୁ ଆଗମନ?
ନାଇଁ, ଆମର ବଜରଙ୍ଗ ଦଳର ଧ୍ୟେୟ ବାକ୍ୟ ହେଉଛି ସେବା, ସୁରକ୍ଷା, ସଂସ୍କାର। ତେଣୁକରି ଆମର ଧ୍ୟେୟ ବାକ୍ୟ ଯାହା ଅଛି ସେଇ ହିସାବରେ ଆମେ ପ୍ରତ୍ୟେକ ଯେକୌଣସି ଗ୍ରାମ ଅଞ୍ଚଳରେ ବି ଦେଖିବେ, ଶିବରାତ୍ରି ହେଉ କିମ୍ବା ହୋଲି ହେଉ ବା ଜାଗର ହେଉ, ଯାହା ବି ହେଉ, ଆମେ ନିଶ୍ଚିତ ଭାବରେ କୌଣସି ଆମର ସେବା କାମ ପଡ଼ିଥିବ। ତେଣୁକରି ସେବା, ସୁରକ୍ଷା, ସଂସ୍କାର ଏ ତିନିକି ଧ୍ୟେୟ ବାକ୍ୟ ଆମର ଏକୁ ଆଧାର କରିକି ବଜରଙ୍ଗ ଦଳ। ତେଣୁକରି ଆମର ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ କୋଣୁ ଅନୁକୋଣରେ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସେବା ସୁରକ୍ଷା ଆଧାରରେ କାମ ଦିଅନ୍ତି।
ନିଶ୍ଚିତ ଭାବେ ଯାହା ଆମେ ଜାଣିଲେ ଯେ ସେବା ସୁରକ୍ଷା ହେଉଛି ବଜରଙ୍ଗ ଦଳର ମୁଖ୍ୟ କାମ ଏବଂ ସେ ଭାରତର କୋଣ ଅନୁକୋଣରେ ସେଇ ସେବା ପ୍ରଦାନ କରି ଆସନ୍ତି। ତେବେ ଅନ୍ତିମରେ ମୁଁ ଏହା ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ଆମର ସନାତନ ଧର୍ମର ମୁଖ୍ୟ କାରଣ ହେଉଛି ହିନ୍ଦୁ ଜାଗରଣ, ତ ହିନ୍ଦୁ ଜାଗରଣ କ୍ଷେତ୍ରରେ ବଜରଙ୍ଗ ଦଳର ଭୂମିକା କେତେ କ'ଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ହିନ୍ଦୁ ବର୍ତ୍ତମାନ ସମସ୍ତ ଭାରତବର୍ଷରେ ହିନ୍ଦୁମାନଙ୍କର ଅଭାବ ନାହିଁ, ହିନ୍ଦୁତ୍ୱର ଅଭାବ ଦେଖାଦେଇଛି। ଅର୍ଥାତ୍ ଆମର ଯେଉଁ ପୂର୍ବରୁ ଯେଉଁ କଥା ଥିଲା, ସେ କଥାଠାରୁ ଆମ ଧର୍ମ ସଂସ୍କୃତି ପରମ୍ପରା ଠାରୁ ଧୀରେ ଧୀରେ ଆମ ସମାଜ ଦୂରେଇ ଯାଉଛି। ଏବଂ ଏ କ୍ଷେତ୍ରରେ ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆମର ଯେଉଁ ବିଭିନ୍ନ ଦୁର୍ଗା ବାହିନୀ, ମାତୃଶକ୍ତି ସବୁ ସଂଗଠନ ଆୟାମ ଅଛି, ସେମାନେ ମଧ୍ୟ କେମିତି ଲୋକମାନଙ୍କୁ କେମିତି ଜାଗରଣ କରିବେ, ହିନ୍ଦୁତ୍ୱର କଥା କହିବେ, ସେ ପ୍ରକାର ଆମେ ସଦାସର୍ବଦା ଚେଷ୍ଟା କରୁଛୁ। ଆଜି ମଧ୍ୟ ଆମର ସେ ପ୍ରୟାସ ଅଛି। ତା ପାଇଁ ଆମର ପ୍ରତ୍ୟେକ ଗାଁ ଗାଁରେ ଏବଂ ମିଳନ କେନ୍ଦ୍ର ଚାଲୁଛି, ସତ୍ସଙ୍ଗ ଚାଲୁଛି, ହନୁମାନ କେନ୍ଦ୍ର ଚାଲୁଛି, ଆଖଡ଼ାଶାଳା ଚାଲୁଛି ଏବଂ ବ୍ୟାୟାମଶାଳା ଚାଲୁଛି। ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଯେ କେମିତି ହିନ୍ଦୁ ସମାଜ ସହିତ ଆମର ସବୁ ଭାଇମାନେ ଯୋଡ଼ି ହୁଅନ୍ତୁ, ଆମର ଯେଉଁ ପୂର୍ବ ଗାଥା, ପୂର୍ବ ଗୌରବ ଥିଲା, ସେ ଗୌରବ ଫେରି ଆସୁ। ତାର ମୂଳ କଥା ହେଉଛି ଆମ ଧର୍ମ ସଂସ୍କୃତି ପରମ୍ପରା। ଆମେ ସେ ଧର୍ମ ସଂସ୍କୃତି ପରମ୍ପରାକୁ କେମିତି ଆମେ ଫେରିପାରିବା, ତା ପାଇଁ ହେଉଛି ବଜରଙ୍ଗ ଦଳର ସଦାସର୍ବଦା ପ୍ରୟାସ ଜାରି ଅଛି।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ ଯେ ହିନ୍ଦୁ ଧର୍ମର ଜାଗରଣ ଏବଂ ସେବା ଏବଂ ସୁରକ୍ଷା ସବୁ କ୍ଷେତ୍ରରେ ବଜରଙ୍ଗ ଦଳର ଭୂମିକା ରହିଛି ଏବଂ ତାହା କିପରି ପୁନର୍ବାରକୁ ଫେରିବ ସେଇଟା ବି ବଜରଙ୍ଗ ଦଳର ମୁଖ୍ୟ ପ୍ରମୁଖ ଚେଷ୍ଟା ରହିବ। ତ ଇଏ ଆମ ସହିତ ଥିଲେ ଓଡ଼ିଶା ବଜରଙ୍ଗ ଦଳର ହେଡ୍ ବିପିନ ଭାଇ ଆମ ସହିତ ଥିଲେ। ଆମର ପୁରୀରୁ ଦୁର୍ଗେଶ ମହାପାତ୍ରଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।